ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଗ୍ରାମରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠ ବିଲ୍ଵ ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିରରେ ୨୫ତମ ବାର୍ଷିକ ଉତ୍ସବ ଗତ ଦୋଳପୂର୍ଣ୍ଣିମା ତିଥିରେ ପାଳିତ ହୋଇଯାଇଛି। ପୂର୍ବତନ ବରିଷ୍ଠ ପ୍ରଶାସକ, ଆଇନଜୀବୀ ତଥା କବି ଓ ଜ୍ୟୋତିର୍ବିଦ ଶ୍ରୀ ଭାରତ ଭୂଷଣ ଜଗଦେବ ପ୍ରତିବର୍ଷ ପରି 1999 ମସିହାଠାରୁ 2024 ପର୍ଯ୍ୟନ୍ତ କରିଆସୁଥିବା ବାର୍ଷିକ ଉତ୍ସବ ଯଥା ମହାରୁଦ୍ରାଭିଷେକ, ଚଣ୍ଡୀପାଠ ଓ ଗୀତାଜ୍ଞାନ ଯଜ୍ଞ, ହୋମ ଆଦି ଦୋଳପୂର୍ଣ୍ଣମୀ ତିଥିରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପଣ୍ଡିତ, କର୍ମକାଣ୍ଡ ବ୍ରାହ୍ମଣ, ବୁଦ୍ଧିଜୀବୀ, ସାମ୍ବାଦିକ ଓ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନିକଟରେ ଶ୍ରୀ ଜଗଦେବଙ୍କୁ ଜ୍ୟୋତିଷଶାସ୍ତ୍ର କ୍ଷେତ୍ରରେ ବେଷ୍ଟ ଆଷ୍ଟ୍ରୋଲୋଜର ସମ୍ମାନ 2024 ମିଳିଥିବା ଯୋଗୁଁ ସମସ୍ତେ ଧନ୍ୟବାଦ ଜଣାଇବା ସହିତ ଜଗଦେବଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ଶ୍ରୀ ଜଗଦେବ ପ୍ରକାଶ କରିଥିଲେ, ଏ ସମ୍ମାନ ତାଙ୍କର ନୁହେଁ, ଏ ହେଉଛି ଟାଙ୍ଗୀ ଜନ୍ମମାଟିର ସନ୍ତାନ, ଯାହାର ଉନ୍ନତି ପାଇଁ ସେ ଜଣେ ସେବକ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ପରିଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ।